ନିର୍ଘାତ ତାତିରେ ଛଟପଟ ସାରା ଓଡ଼ିଶା। ଆଜି ଆଉ କାଲି ନିଆଁ ମାଡ଼। ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ଛୁଇଁବା ଆଶଙ୍କା। ଉପକୂଳ ବି ସିଝିବ। 7ରୁ ମିଳିପାରେ ଆଶ୍ୱସ୍ତି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ନିର୍ବାଚନ ପ୍ରଚାର। 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ପ୍ରଚାର କାର୍ଯ୍ୟକ୍ରମ। ଆଜି ରାଜସ୍ଥାନରେ ରାଲି, ଆସନ୍ତାକାଲି ଉତ୍ତରପ୍ରଦେଶ ଏବଂ 7 ତାରିଖରେ ବିହାରରେ ଜନସଭା। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆଜି ଜାରି କରିବ ଘୋଷଣାପତ୍ର। 30 ଲକ୍ଷ ସରକାରୀ ଚାକିରି, ଏମ୍ଏସ୍ପି ଆଇନ ଏବଂ ଜାତି ଜନଗଣନା ନେଇ ଦେଇପାରେ ପ୍ରତିଶ୍ରୁତି। କୋଭିଡଠୁ 100 ଗୁଣା ଘାତକ ମହାମାରୀ ଆସିପାରେ। ବଳ ଜୁଟାଉଛି ବାର୍ଡ ଫ୍ଲୁର H5N1 strain. ସତର୍କ କଲେ ବୈଜ୍ଞାନିକ। ଚିନ୍ତା ବଢ଼ାଉଛି ଭୂତାଣୁର ମ୍ୟୁଟେସନ। ଇରାନର ଚାବାହରରେ ଆତଙ୍କୀ ହମଲା, 27 ମୃତ। ସୁରକ୍ଷା ବାହିନୀ ହେଡକ୍ୱାର୍ଟର ଉପରେ ଆକ୍ରମଣ। 11 ସୁରକ୍ଷା କର୍ମୀ ମୃତ, 10ରୁ ଅଧିକ ଆହତ। ପ୍ରତି ଆକ୍ରମଣରେ 16 ଆତଙ୍କବାଦୀଙ୍କ ମୃତ୍ୟୁ। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗି ଚାଲିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର ଛୁଇଁଲା 70,470 ଟଙ୍କା। ରୂପା କିଲୋଗ୍ରାମ ପିଛା ଦର 85,000 ଟପିଲା।